ହେ ମା ବିଦ୍ୟାଦାତ୍ରୀ ସରସ୍ୱତୀ, ତୁମେ ମୋତେ ଦିବ୍ୟ ଜ୍ଞାନ ପ୍ରଦାନ କରନ୍ତୁ। ମୋ ଭାଇର ଅଜ୍ଞାନ ଅନ୍ଧକାରକୁ ଦୂର କରି ଆଶାର ଆଲୋକ ଭରିଦିଅ ହୃଦୟ ତାଙ୍କର। ଆଉ ସଦା ସର୍ବଦା, ସଦା ସର୍ବଦା ସାଥୀ କରି ରଖିଥାଅ ମୋତେ ଏଇ ଦୁନିଆ ଦାଣ୍ଡରେ। ହଁ ମା, ତୋ ପାଖରେ ମୋର ଏତିକି ଅଳି, ସଦା ସର୍ବଦା ସାଥୀ କରି ରଖିଥାଅ ମୋତେ ଏଇ ଦୁନିଆ ଦାଣ୍ଡରେ।
ନାରାୟଣ ନାରାୟଣ ନାରାୟଣ। ଆରେ ମା କସ୍ତୁରୀ, ତୋ ସମ୍ମୁଖରେ ବଡ଼ ବିପଦ ଦଣ୍ଡାୟମାନ।
କିଏ କିଏ ତୁମେ ଗୋସେଇ?
ମୁଁ ହେଉଛି ବ୍ରହ୍ମାଙ୍କର ପୁତ୍ର ସର୍ବତ୍ୟାଗୀ ଦେବର୍ଷି ନାରଦ, ତୁମ ବଂଶଜ, ମୋ କନ୍ୟା ପରି। ନାରାୟଣ ନାରାୟଣ।
ପିତା, ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ସୌଭାଗ୍ୟବତୀ ଭବ। ନାରାୟଣ ନାରାୟଣ ନାରାୟଣ। ଆରେ ମା, ଗୋଟାଏ କଥା କହିବାକୁ ଆସିଛି।
କୁହନ୍ତୁ ପିତା, କେଉଁ କଥା କହିବି?
ଶୁଣ କସ୍ତୁରୀ, ବିପଦ ଆସିବ ଘେରି, ବିପଦ ଆସିବ ଘେରି। ଶୁଣ କସ୍ତୁରୀ, ବିପଦ ଆସିବ ଘେରି, ବିପଦ ଆସିବ ଘେରି। ପରୀକ୍ଷା କରିବେ, ବିଚାର ମାଗିବେ, ପରୀକ୍ଷା କରିବେ, ବିଚାର ମାଗିବେ, କେବେ ନ ଯିବୁ ତୁ।
ଆସିବ ଫେରି। ଆରେ ମା କସ୍ତୁରୀ, ନିଅ ଏହି ଅଳତାର ପାତ୍ର।
ପିତା,
ଆସୁଛନ୍ତି ମାତା ମହାଲକ୍ଷ୍ମୀ, ଭଗ୍ନୀ ସରସ୍ୱତୀ ତୁହର ନିକଟେ।
ପିତା,
ଏହାର ସାହାଯ୍ୟରେ ଦେବୁ ତୁ ଉଚିତ ବିଚାର, ଯେପରି କିଛି ନ ଘଟିବ ବିଘ୍ନ। ଯଦି ଘଟାଉ ତୁ ବିଘ୍ନ, ପଡ଼ିବୁ ତୁ ବିପଦ ସାଗରେ।
ପିତା,
ନାରାୟଣ ନାରାୟଣ ନାରାୟଣ। ନିଅ ନିଅ ମା କସ୍ତୁରୀ।
ପିତା। ହଁ ପିତା, ତୁମେ କହି ଯାଇଥିବା ବାକ୍ୟକୁ ମୁଁ ନିଶ୍ଚୟ କରିବି ପାଳନ। ନିଶ୍ଚୟ ଦେବି ମାତା ମହାଲକ୍ଷ୍ମୀ ଆଉ ସରସ୍ୱତୀଙ୍କୁ ମୁଁ ଉଚିତ ବିଚାର। ହେ ପ୍ରଭୁ ନାରାୟଣ, ବେନି ମାତାଙ୍କ ଶକ୍ତି ପାଇଁ ତୁମେ ମୋତେ ଶକ୍ତି ଦିଅ ପ୍ରଭୁ। ମୁଁ ଯେପରି ଦେବି ବେନି ମାତାଙ୍କୁ ଉଚିତ ବିଚାର। ହଁ ପ୍ରଭୁ, ମୁଁ ଯେପରି ଦେବି ବେନି ମାତାଙ୍କୁ ଉଚିତ ବିଚାର।